ସହଜ ଆଉ ସରଳ ରାସ୍ତାରେ ମଣିଷ କେବେ ବି ପ୍ରଗତି କରିପାରେ ନାହିଁ। ପ୍ରେମ ହେବା ପାଇଁ ଗୋଟିଏ ମୁହୂର୍ତ୍ତ ଯଥେଷ୍ଟ, କିନ୍ତୁ ଭୁଲିବା ପାଇଁ ସମ୍ପୂର୍ଣ୍ଣ ଜୀବନ ବି କମ୍। ସଙ୍କଟ ଆସିବା ପୂର୍ବରୁ ସତର୍କ ହୁଅ, କିନ୍ତୁ କେବେ ଅତି ବ୍ୟସ୍ତ ହୋଇ ଡର ନାହିଁ। ସଙ୍କଟ ଯେତେ ବଡ଼ ହୋଇଥାଉ, ଆପଣଙ୍କ ମନୋବଳ ପାଖରେ ନିଶ୍ଚୟ ହାର ମାନିବ। ଜୀବନରେ ସଫଳତା ହାସଲ କରିବାକୁ ଚାହୁଁଥିଲେ ଦୃଢ଼ ସଂକଳ୍ପ ରଖ, ଆଉ ସଂକଳ୍ପରେ ଦୃଢ଼ ଶୃଙ୍ଖଳା ରଖ। କିଛି ପସନ୍ଦ ଆସିବା କି ନ ଆସିବାରେ ବିଚାରର ପ୍ରମୁଖ ଭୂମିକା ଥାଏ। ଯାହା ଜଣଙ୍କ ପକ୍ଷରେ ବିଷ ହୋଇଥାଏ, ତାହା ପୁଣି ଅନ୍ୟ ପକ୍ଷରେ ଅମୃତ ଭଳି ହୋଇଥାଏ। ବନ୍ଧୁଗଣ, ମାନୁଛି ଆଜି ବି ମଣିଷ ଅଛନ୍ତି, କିନ୍ତୁ ମଣିଷ ପଣିଆ ବହୁତ କମ୍ ଦେଖିବା ପାଇଁ ମିଳୁଛି। ଚାଲାକ ବା ଜ୍ଞାନୀ ହେବା ପାଇଁ ମୂଳ ମନ୍ତ୍ର: ଅଧିକ ଶୁଣ, ଅଧିକ ଦେଖ, କିନ୍ତୁ କଥା କମ୍ କୁହ। ମାଗଣାରେ କେବଳ ଉପଦେଶ ମିଳେ, କିନ୍ତୁ କିଛି ପାଇବା ପାଇଁ ପ୍ରଥମେ ସୁଖ ଆଉ ସୁବିଧାରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଏହା ଏକ ଦୁନିଆର କଠୋର ନିୟମ। ସହଜ କାମ ବି କଷ୍ଟ ହୋଇଯାଏ, ପୁଣି ଅସମ୍ଭବ ଲାଗୁଥିବା କାମ ଏମିତି ହୋଇଯାଏ। ହାତୀ ଗଳିକି ଚାଲିଯାଏ, କିନ୍ତୁ ପିମ୍ପୁଡ଼ିକୁ ବାଟ ମିଳେନି। ତୁମେ ଯଦି ନିଜ ହିସାବରେ ଠିକ୍ ଥାଅ, ତାହେଲେ କେବେ କାହା ସହିତ ବି ନିଜକୁ ତୁଳନା କର ନାହିଁ, କାରଣ ସେଥିରେ କେବଳ ନିଜର ଅପମାନ ବଢ଼ିବ।